ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଆଲବମ୍ ହିରୋଇନ୍ ସିମରନ ମୃତ୍ୟୁ ଘଟଣାରେ ଗିରଫ ୟୁକ୍ ସୋନାକୁ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ। ୟୁକ୍ ସୋନାକୁ ଝାରସୁଗୁଡ଼ା ଜେଲ୍ରୁ ଆଣି ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା। ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ବୁର୍ଲା ପୋଲିସ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ରିମାଣ୍ଡ ପାଇଁ ଆବେଦନ କରିବ। ସିମରନ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ପରିବାର ଲୋକଙ୍କର ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରିଥିଲା। ୟୁକ୍ ସୋନାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ବୁର୍ଲା ଥାନା ପୋଲିସ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ ପାଖରେ ଆବେଦନ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ବର୍ତ୍ତମାନ ଡେଭଲପମେଣ୍ଟ ଆସୁଛି ଏବଂ କେତେ ଦିନ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଗତକାଲି ଯୁଗ ସୁନାଙ୍କୁ ଝାରସୁଗୁଡ଼ାରୁ ସମ୍ବଲପୁର ଅଣାଯାଇଛି ଏବଂ କାଲି ଯେହେତୁ ରବିବାର ଥିଲା, ତାଙ୍କୁ ଏସଡିଜେଏମଙ୍କ ବାସଭବନରେ ହାଜର କରାଯାଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଆଜି ଯାହା ଆମେ କଥା ହଉଥିଲୁ ବୁର୍ଲା ପୋଲିସ ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସହିତ, ତାଙ୍କ କହିବା କଥା ହେଉଛି ଯେ ପୂର୍ବରୁ ଯେତେବେଳେ ସେଲ୍ଫି ସିମରନ ସିଂର ଶବ ମିଳିଥିଲା ମହାନଦୀ ପୋଲ ତଳୁ, ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଣି ତାହା ହତ୍ୟା ମାମଲା କରାଯାଇଥିଲା ଏବଂ ଯୁଗସେନାଙ୍କୁ ପୂର୍ବର କେସ୍ ଅନୁସାରେ ଝାରସୁଗୁଡ଼ା ପୋଲିସ ତାଙ୍କୁ ଗିରଫ କରିଥିଲା। ଏବେ ରିମାଣ୍ଡରେ ନେବା ପାଇଁ ଆଜି ଆବେଦନ କରିବ ବୁର୍ଲା ପୋଲିସ ଏବଂ ବୁର୍ଲା ପୋଲିସ ରିମାଣ୍ଡରେ ନେଲା ପରେ ହିଁ ତାର ଅଧିକ ପଚରା ଉଚରା କରାଯିବ, କଣ ରହିଥିଲା ତାଙ୍କ ସହିତ ଏବଂ କେମିତି ସେ ସେଦିନ ଆସିଲେ ରେଳ ଷ୍ଟେସନରୁ, ପୁଣି ତାଙ୍କର କେମିତି ସେ ମହାନଦୀ ପୋଲ ଉପରକୁ ଗଲେ, ସବୁ ବିଷୟରେ ବର୍ତ୍ତମାନ ଯେହେତୁ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ କେମିତି ମିଳିଲା, ଏହା ହତ୍ୟା ନା କଣ କାରଣ ରହିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ଆଜି ତାଙ୍କୁ ନିଆଯିବ, ରିମାଣ୍ଡରେ ନିଆଯିବ। ଏବଂ ହତ୍ୟା ମାମଲାର ତଦନ୍ତରେ ମଧ୍ୟ ଯୋଗକୁ ରିମାଣ୍ଡରେ ଆଣିବା ପୂର୍ବରୁ ମଧ୍ୟ କରାଯାଇଥିଲା ବ୍ୟବସ୍ଥା, କିନ୍ତୁ ଯେହେତୁ ଝାରସୁଗୁଡ଼ା ପୋଲିସ ତାଙ୍କୁ ପ୍ରଥମେ ଗିରଫ କରିଥିଲା, ତେଣୁ ଝାରସୁଗୁଡ଼ା ପୋଲିସର ସମ୍ବଲପୁର ଏସଡିଜିଏମଙ୍କ କୋର୍ଟରେ ହାଜର କରାଯାଇଛି ଏବଂ ଆଜି ତାଙ୍କୁ ପୁଣି ସମ୍ବଲପୁର ଏସଡିଜିଏମ କୋର୍ଟରୁ ବୁର୍ଲା ପୋଲିସ ରିମାଣ୍ଡରେ ନେବା ପାଇଁ ପୂର୍ବରୁ ଯାହା ଦାଖଲ କରିଥିଲା କାଗଜପତ୍ର ଦାଖଲ କଲା ପରେ ହିଁ ଆଜି ତାଙ୍କୁ ନିଆଯିବ। ଏବଂ ସିମରନ ସିଂ ହତ୍ୟାକାଣ୍ଡ ଘଟଣା ଯେତେବେଳେ ପ୍ରଥମେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ କି ହତ୍ୟା କରାଯାଇଛି, ଏହାପରେ ହିଁ ତଦନ୍ତକୁ ଅଧିକ କରାଯାଇଥିଲା ଏବଂ ସମ୍ବଲପୁର ପୋଲିସ, ଝାରସୁଗୁଡ଼ା ପୋଲିସ, ଝାରସୁଗୁଡ଼ାରେ ଯେହେତୁ ପୂର୍ବରୁ ସିମରନ ସିଂ ନିଜେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଟର୍ଚର କରାଯାଉଛି ଏବଂ।
ନିଶ୍ଚିତ ଭାବରେ ଅଭିଯୋଗ ପରେ ବର୍ତ୍ତମାନ ଅପଡେଟ୍ ଅନୁସାରେ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ଆବେଦନ କରିବ ଅଧିକ ରିମାଣ୍ଡରେ ଆଣିବା ପାଇଁ ୟୁକ୍ ସୋନାକୁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ସମ୍ବଲପୁର କ୍ଷେତରାଜପୁର ଥାନା ଫର୍ମା ରୋଡରେ ଗୁଳିମାଡ଼। ଏଥିରେ ରୂପକ ସ୍ୱାଇଁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସମ୍ବଲପୁର ଏବଂ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରୂପକଙ୍କର ଘର କ୍ଷେତରାଜପୁର ଫାର୍ମ ରୋଡରେ। ରୂପକ ବାଇକ୍ରେ ଯାଉଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ 3 ରାଉଣ୍ଡ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। କ୍ଷେତରାଜପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବାଇକ୍ରେ ମୋର୍ ଭାଇ ଆଉ ମୋର୍ ଭାଇ ଉପରେ ତାଙ୍କର ହାତ ଛୁଇଁଦେଲେ, ହେଥିର୍ଲାଗି ଗୋଟେ ବାଜିଛେ।
ଆମେ ଯାଉଥିଲୁ ଗୋଲ ବଜାର ୱାଇଫ୍ ସାଙ୍ଗେ, ମୋ ପୁତୁରା ବି ବସିଥିଲା। ସେମାନେ ପିଆ ପିଇ କରିଥିଲେ, ହାତ ମାରିଲେ ମୋର୍ ୱାଇଫ୍କେ। ବୋଲେ ଆମେ କହିଲୁ ଦାଦା ସବୁ ଥିଲେ, କାଇଁ ଏନ୍ତା ହଉଛ ବୋଲେ ଟିକେ ଟିକେ କେଚେର୍ ଲାଗଲେ ଆଉ ଫାୟାରିଂ କରିଦେଲେ। ଷ୍ଟେସନ ପଡ଼ାର ଅଛନ୍, ରେଲନଗରର ଅଛନ୍, ଢାବା ଅଛି ନା ପିଆ ପିଇ କରୁଥିଲେ ମାନେ। ହଁ, ଜଣେକି ଚିହ୍ନି ଯାଏ କାଁ କରି ମୋର୍ ସାଙ୍ଗେ କ୍ଲାସମେଟ୍ରେ ପଢ଼ୁଥିଲା ସେ, ତାର୍ ନାଁ ଝସକେତନ ଜାଲ।
ଯେ ଫାୟାରିଂ କରିଛି ତାର ତ ଜଣା ପଡ଼ିନି କିଏ ଅଛି, 21 କିଏ ଅଛି। ଆମର ସବୁ ଖୋଜାଖୋଜି ଚଲେଇଛୁ ଆଉ ଆସିକିରି ଦେଖିଲୁ ମେଡ଼ିକାଲରେ ଆଉ ଇଞ୍ଜୋର୍ଡ ତାର ପେଟରେ ବାଜିଛି। ତାକେ ସାଙ୍ଗେ ସାଙ୍ଗେ ଏଠି ଡାକ୍ତରମାନେ ମନା କଲେ ବୁର୍ଲା ନେଇଯାଉ କହିକିରି ଆମେ ସାଙ୍ଗେ ସାଙ୍ଗେ ତାକୁ ବୁର୍ଲା ପଠେଇଦେଲୁ।
ଆଜି ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନ। 15 ପଦବୀ ପାଇଁ ରହିଛନ୍ତି 24 ପ୍ରାର୍ଥୀ। 120 ଜଣ ସଦସ୍ୟ 15 ଜଣଙ୍କୁ ନିର୍ବାଚିତ କରିବେ। ନିର୍ବାଚିତ 15 ଜଣଙ୍କ ମଧ୍ୟରୁ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ସକାଳ 9ଟାରୁ ଭୋଟଦାନ ହୋଇ ଦିନ 3ଟା ଯାଏଁ ଶେଷ ହେବ। ଅପରାହ୍ନ 4ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ କରାଯିବ। ଏଥର ଅଧିକ ସଂଖ୍ୟକ ଯୁବ ଦଇତାପତି ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଅକ୍ଷୟ, କଣ ବର୍ତ୍ତମାନ ସୂଚନା ଆସୁଛି? କେତୋଟି ପଦବୀ ରହିଛି, କେତେ ପ୍ରାର୍ଥୀ ରହିଛନ୍ତି, କେତେବେଳେ ଭୋଟ ଦାନ ଯୋଉ ଅଛି କାର୍ଯ୍ୟକ୍ରମ ଅଛି ଆରମ୍ଭ ହେବ, କଣ ସୂଚନା ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦଇତାପତି ନିଯୋଗର ଆଜି ନିର୍ବାଚନ କରାଯାଉଛି ଏବଂ ଏଥିପାଇଁ ମଧ୍ୟ କହିବା ଯଦି ପ୍ରାୟ 24 ଜଣ ପ୍ରାର୍ଥୀ ରହିଛନ୍ତି। ଏବଂ ଏଥିରେ ଯଦି କହିବା ତେବେ ଯେ ପୂର୍ବତନ ଯିଏ ସଭାପତି ଥିଲେ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି। କିନ୍ତୁ ଚଳିତ ଥର ଦେଖିବାକୁ ମିଳିଛି ଏହି ନିର୍ବାଚନରେ ଅନେକ ଯୁବ ଦଇତାପତି ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସମୁଦାୟ 24 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ନିଯୋଗର 120 ଜଣ ସଦସ୍ୟ 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ ନିର୍ବାଚିତ କରିବେ। ଏବଂ ଏହି ନିର୍ବାଚନ ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ଅପରାହ୍ନ 4ଟାରେ ଭୋଟ ଗଣତି କରି ଚୂଡ଼ାନ୍ତ ଫଳାଫଳ। ଏବଂ ଏଥିରେ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି। କିନ୍ତୁ ଚଳିତ ନିର୍ବାଚନରେ ଅନେକ ଯୁବ ଦେଖିବାକୁ ମିଳିଛି। ଏହି ନିର୍ବାଚନ ଦଇତାପତି ନିଜ ନାମକୁ ଏବଂ ସମୁଦାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିଯୋଗର 120 ଜଣ ପ୍ରାର୍ଥୀ ରହିଛନ୍ତି, 16 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ ନିର୍ବାଚିତ କରିବେ। ଏବଂ ଏହି ନିର୍ବାଚନ ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ଅପରାହ୍ନ 4ଟାରେ ଭୋଟ ଗଣତି କରି ଚୂଡ଼ାନ୍ତ ଫଳାଫଳ। ଏବଂ ଏଥିରେ ଗୋଟିଏ ପଟେ କିଛି ନିଯୋଗ ସମର୍ଥନ କରୁଥିଲେ ନିର୍ବାଚନ କରିବା ପାଇଁ ଏବଂ ଅନ୍ୟପଟେ କିଛି ଏହାକୁ ବିରୋଧ କରୁଥିଲେ। କିନ୍ତୁ ବାସ୍ତବିକ ପକ୍ଷେ ଶେଷରେ ଦଇତାପତି ନିଯୋଗର ଯିଏ ସ୍ଥାୟୀ ସଭାପତି ଅଛନ୍ତି ନବକିଶୋର ପତି ମହାପାତ୍ର, ସିଏ ମନ୍ଦିର ଅଫିସକି ଲେଖି ନିର୍ବାଚନ କରିବା ପାଇଁ ଏବଂ ସେ ନିର୍ବାଚନ ପାଇଁ ଅନୁମତି ଆସିଥିଲା ଏବଂ ଆଜି ନିର୍ବାଚନ ହେଉଛି। ତେବେ ଦେଖାଯାଉ ନିର୍ବାଚନ ଯେଉଁଭଳି ଭାବରେ ହେଭିୱେଟ୍ ରହିଛନ୍ତି, ଯେଉଁଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ର ଯିଏକି ଲଗାତାର ନିର୍ବାଚିତ ସଦସ୍ୟ ହେଇକି ସଭାପତି ଭାବେ ମଣ୍ଡନ କରୁଥିଲେ, ତାଙ୍କୁ ସେ ଯେହେତୁ ଆଜି ଅଛନ୍ତି, ତାଙ୍କ ଅପୋଜିସନରେ ମଧ୍ୟ ଅନ୍ୟମାନେ ମଧ୍ୟ ଅଛନ୍ତି, ଯୁବ ଦଇତାପତି ଅଛନ୍ତି। ତେବେ ଦେଖାଯାଉ ପୁଣି ଥରେ ସେ ବାଜିମାତ କରୁଛନ୍ତି କି ଯୁବ ଦଇତାପତିଙ୍କ ଉପରେ ଦଇତାପତି ନିଯୋଗ ନିର୍ଭର କରୁଛି, ତା ନିର୍ବାଚନ ପରେ ସ୍ପଷ୍ଟ ହେଇପାରିବ। ଏବଂ ଏହି ନିର୍ବାଚନ କରିବା ପାଇଁ ମଧ୍ୟ ଯୋଉ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଥିଲା ଏବଂ ଶ୍ରୀମନ୍ଦିର ସଂସ୍କାରକୁ ସମସ୍ତ ନିଯୋଗ ସେମାନେ ନିର୍ବାଚନ କରି ନିର୍ବାଚିତ ପ୍ରତିନିଧିମାନଙ୍କ ନାଁ ଜଣାଇବେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଦଇତାପତି ନିଯୋଗ ପକ୍ଷରୁ ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ଯୁବ ଦୈତାପତି ପ୍ରାର୍ଥୀ ହୋଇଛନ୍ତି। ନଜର ରହିବ କି କଣ ବର୍ତ୍ତମାନ ଫଳାଫଳ ଆସୁଛି ଅପରାହ୍ନ 4ଟାରେ ଯେହେତୁ ଗଣତି କରାଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ବାଉଳି ମଠର ଉନ୍ନତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଉଭୟ ଶିଖ ଏବଂ ହିନ୍ଦୁ ସଂସ୍କୃତିର ମିଳନସ୍ଥଳ କୁହାଯାଉଥିବା ବାଉଳି ମଠର ବିକାଶ ଲାଗି ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ, ଯାହାକୁ ନେଇ ଉଠିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଗବେଷକ ଓ ବୁଦ୍ଧିଜୀବୀ।
ଜମିର ମାଲିକାନା କାହାକୁ ଚେଞ୍ଜ କରାଯିବ ନାହିଁ। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେବ ବିଟୱିନ୍ ବାଉଳି ମଠ, SGPC Amritsar, ଯେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅମୃତସର ଏବଂ ମନ୍ଦିର ପ୍ରଶାସନ। ଏଇ ଟ୍ରାଇପାର୍ଟାଇଟ୍ ମିଟିଂ ଅନୁସାରେ ସେଠି ଆମେ ତାଙ୍କୁ ଡେଭଲପମେଣ୍ଟ କରିବାକୁ ଦେବୁ।
ବାଉଳି ମଠକୁ ନେଇ ବିବାଦ। ଶିଖ ଓ ଜଗନ୍ନାଥ ସଂସ୍କୃତି ସ୍ମୃତି ବହନ କରୁଥିବା ଏହି ମଠର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ନଭେମ୍ବର ମାସରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ମଠ ସମ୍ପତ୍ତିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ। କିନ୍ତୁ ଏହାର ଉନ୍ନତିକରଣ ପାଇଁ ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ। ଏଠାରେ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀଗୁରୁ ନାନକ ଦେବ ଧାର୍ମିକ ଏବଂ ଦାତବ୍ୟ ଟ୍ରଷ୍ଟର ସଦସ୍ୟ।
ये पुरी का जो हारमोनी है ये इसको बिगाड़ेगा। हम पिछले 12 साल से बहुत ही अच्छे तरीके से अपने उड़ीसा की संस्कृति को साथ लेते, जगन्नाथ जी की संस्कृति को साथ लेते हुए और सिख संस्कृति को साथ लेते हुए चल रहे हैं। हमें हमारे जो उड़ीसा के भाई हैं उनसे इतना प्यार मिला है कि हमें कभी पीछे की याद ही नहीं आती। हम भी अपना परिवार छोड़ के यहाँ पर सेवा निभा रहे हैं। इतना अच्छा माहौल यहाँ पर बना है, लेकिन इस हारमोनी को, इस माहौल को बिगाड़ा जा रहा है।
ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଏଇ ଯେଉଁ ପରିଚାଳନା କମିଟିର ନିଷ୍ପତ୍ତି ନେଇଛନ୍ତି ତାକୁ ଆଉ ଥରେ ରିଥିଙ୍କିଂ କରନ୍ତୁ ଏବଂ ତାର ଡେଭଲପମେଣ୍ଟ କେମିତି ହେବ। ବାବାଜୀଙ୍କି କହିଲେ ତ ସେ ବହୁ ଆହୁରି ବଢ଼ିଆ ଭାବରେ କରିଦେବେ, କାହିଁକି ନା ପୁରୀର ଡେଭଲପମେଣ୍ଟ ପାଇଁ ସେ ବ୍ୟଗ୍ର।
କୁହାଯାଏ ଶିଖ ଧର୍ମଗୁରୁ ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ସମୟରେ ବାଉଳି ମଠ ପ୍ରତିଷ୍ଠା କରିଥିଲେ। ସେଠାରେ ଏକ କୂଅ ଖୋଳାଇଥିଲେ, ଯାହା ଏବେ ଭାଇ ବୋହୂ ଦେଢ଼ଶୁର କୂଅ ନାଁରେ ପରିଚିତ। ପତିତପାବନଙ୍କ ମୂର୍ତ୍ତି ସହ ଗୁରୁ ଗ୍ରନ୍ଥ ସାହେବଙ୍କୁ ମଧ୍ୟ ପୂଜା କରାଯାଏ। ବାଉଳି ମଠ ଖାଲି ଶିଖମାନଙ୍କର ନୁହେଁ, ଏହା ଶ୍ରୀମନ୍ଦିର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ। ବିନା ଆଲୋଚନାରେ କୌଣସି ସଂଗଠନକୁ ଏହାକୁ ଟେକିଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ହୋଇଛି।
We will never give ownership of that to anybody. ସେ ଯାହା ଇଭିନ୍ ସେମାନେ ରାଜି ଅଛନ୍ତି, ଦୋକାନ ଗୁଡ଼ିକୁ ବଢ଼ିଆ କରି ଡେଭଲପ୍ କରି ସେଇ ଦୋକାନୀମାନଙ୍କୁ ଦିଆଯିବ। ସେଟା ଏଭଳି କରି ରିହାବିଲିଟେସନ୍ ପ୍ଲାନ୍ କରାହେଉଛି ଯେଉଁଥିରେ କାହାର କିଛି କ୍ଷୟକ୍ଷତି ହେବନି, ରାଦର ପୁରୀର ଗାରିମା ଆହୁରି ବଢ଼ିବ। It will be another pilgrimage point for that also.
ଚୈତନ୍ୟଙ୍କର ଆସିବାର ସ୍ମୃତି ଏବଂ ତାହା ହେଉଛି ଓଡ଼ିଶାର ଏକ ଐତିହ୍ୟ। ତେଣୁ ଐତିହ୍ୟ ଜାଗାରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିବା ଏବଂ ଐତିହ୍ୟ ସ୍ଥାନରେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି 5 ତାଲା କୋଠା କରିବା, ଏଇଟା କଲେ ଆମର ପୁରୀର ଐତିହ୍ୟ କ୍ଷୁଣ୍ଣ ହେବ।
ବାଉଳି ମଠଟି ସମୁଦ୍ର କୂଳରେ ମୂଲ୍ୟବାନ ଜାଗାରେ ଥିବାରୁ ଉନ୍ନତିକରଣର ନାଁରେ କିଛି ବ୍ୟବସାୟିକ ଗୋଷ୍ଠୀ ହାତେଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ କହିଛି, ବାଉଳି ମଠର ମାଲିକାନା, ସଂସ୍କୃତି ଓ ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମକୁ ଭେଟି ଦେଇଛନ୍ତି 1100 କୋଟି ଟଙ୍କାର ପ୍ରକଳ୍ପ। ରଙ୍ଗେଇଲୁଣ୍ଡା ସମାବେଶରେ ହଜାର ହଜାର ଚାଷୀଙ୍କୁ ସମ୍ବୋଧିତ କରି ଆର୍ଥିକ ସହାୟତା ଦେଇ ସେ ଖୁସି ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସଭା ମଞ୍ଚରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ପୁରୀ ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାମଞ୍ଚରୁ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ କାଳିଆ ଟଙ୍କା। ସଭାମଞ୍ଚରେ ଚାଷୀଙ୍କ ସହ କଥା ହୋଇ ସେମାନଙ୍କୁ ସହାୟତା ଦେଇ ବେଶ୍ ଖୁସି ଥିବା କହିଥିଲେ ନବୀନ।
ଆପଣମାନଙ୍କ ସାହାଯ୍ୟରେ ମୁଁ କାମ ଆରମ୍ଭ କରିଛି।
କୃଷକଙ୍କୁ ସହାୟତା ସହ ଗଞ୍ଜାମ ଜିଲ୍ଲା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 716 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 296 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ୍ କରିଛି। ଆପଣମାନେ ଖୁସି ତ?
ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ।
ମସିହାରେ ଆପଣମାନେ ମୋତେ।
ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ଆମର ଘରର ପଟ୍ଟା ମିଳୁନଥିଲା, ଆମେ ଟିକେ ସବୁ ଅସୁବିଧା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲି, ଆଉ ପାଣି ଆଉ ନାଇଡ଼ୁ ଏରା କିଛି ହେଉନଥିଲା। ଆମର ଏବେ ସବୁ ଆମର ସୁବିଧା ହେଲା।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ମୁଁ ଆମ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ଜରିଆରେ ଟିଭି ଦେଖୁଥିଲି। ଟିଭି ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ମୋ ମୋବାଇଲକି ମେସେଜ ଆସିଲା। ସେ ମେସେଜରେ ମୁଁ ଦେଖିଲି କଣ ମେସେଜ ଆସିଛି। ଦେଖିଲା ବେଳକୁ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନାରେ ପହଞ୍ଚିଛି 25 ତାରିଖ ଦିନ ଘଣ୍ଟାଏ ବେଳେ।
ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଦେବା ଭଳି ଗୋଟେ ଯୋଜନା ଆରମ୍ଭ କଲେ, ଯାହାକି ସର୍ବଭାରତ ସ୍ତରରେ ଲୋକପ୍ରିୟ ହୋଇପାରିଛି, ଲୋକଙ୍କ ଭିତରେ ଭରସା ଦେଇଛି। ଚାଷୀମାନଙ୍କର ଉନ୍ନତି କ୍ଷେତ୍ରରେ ଏକ ଗୋଟେ ଅଭିନବ ଯୋଜନା ଯାହାକୁ ସହାୟକ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଉଦ୍ୟମ ପୂର୍ବରୁ କେତେକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଚଳିତ ବର୍ଷ ମୋଟ 3,68,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କଳାରେ 2,34,000, ବିଜ୍ଞାନରେ 99,000, ବାଣିଜ୍ୟରେ 27,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 7,500 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏକ୍ସଟର୍ନାଲ ସ୍କ୍ୱାଡ୍ ବ୍ୟବସ୍ଥା ରହିଥିବା ବେଳେ ଥିଓରି ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କଣ ସୂଚନା ଆସୁଛି? ସୁରକ୍ଷା ବ୍ୟବସ୍ଥା କଥା କହିବା କି ଅନ୍ୟ ଦିଗରେ କିଭଳି ଭାବରେ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଯେ 2019 ଚଳିତ ଶିକ୍ଷାବର୍ଷର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ସାରା ରାଜ୍ୟରେ 1500 କଲେଜରେ ଛାତ୍ରଛାତ୍ରୀ ନିଜ ନିଜ କଲେଜରେ ଆଜିଠାରୁ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏଭଳିକି ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଚାରୋଟି ଯାକ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ଏକା ସମୟରେ ହେବ, ଯୋଉଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଡମିଟ୍ କାର୍ଡ ମିଳିସାରିଲାଣି ଏବଂ ଆଡମିଟ୍ କାର୍ଡ ମଧ୍ୟ ମିଳିସାରିଲାଣି। ଆଜି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ 10ଟାରୁ ଦିନ 1 ଓ ପରବର୍ତ୍ତୀ ଦିନ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ମଧ୍ୟ ଦୁଇଟି ସିଟିଂରେ ପରୀକ୍ଷା ହେବ ବୋଲି ଯାହା ସୂଚନା ରହିଛି। ସେଇଭଳି ଭାବରେ ଆଜିଠାରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବାର ଯାହା କାଉନସିଲ ପକ୍ଷରୁ ସୂଚନା ରହିଛି। ସେ ତାକୁ ଦେଖିବାକୁ ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ପ୍ରାକ୍ଟିକାଲ ପରୀକ୍ଷାରେ ଯଦି ଆମେ
ନିଶ୍ଚିତ ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଓରି ପାଇଁ କରାଯାଇଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି। କଣ ବ୍ୟବସ୍ଥା କରାଯାଇଛି ଏବଂ କେତେବେଳେ ପରୀକ୍ଷାର ସିଡ୍ୟୁଲ ରହିଛି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆଶା ପରବର୍ତ୍ତୀ ଖବରକୁ। ଆହୁରି 24 ଘଣ୍ଟା ଲାଗି ରହିବ କୋହଲା ପାଗ। ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବାଧିକ 8 ମିଲିମିଟର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ସମେତ ଦକ୍ଷିଣ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଦିନରେ ସୂର୍ଯ୍ୟଙ୍କ ଉତ୍ତାପ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେବ। ସେହିଭଳି ଆସନ୍ତାକାଲିଠୁ ଓଡ଼ିଶାକୁ ଫେରିବ ଶୀତ। ତାପମାତ୍ରା ପୁଣି ଥରେ ଖସିବ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିବ। ଫୁଲବାଣୀ, ଅନୁଗୁଳ, ଦାରିଙ୍ଗବାଡ଼ି ଏବଂ ସୁନ୍ଦରଗଡ଼ରେ ଥଣ୍ଡାର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେ ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, କଣ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଆସୁଛି? ଆହୁରି କେତେ ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ଜାରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି?
ଗୋଟେ ବଡ଼ କଥା ହେଉଛି, ପ୍ରଥମେ ଆମେ ଭିଜୁଆଲ ଦେଖେଇବୁ, ରାଜଧାନୀର ଭିଜୁଆଲ, ଯେ କିଭଳି କୋହଲା ପାଗର ଭିଜୁଆଲ ଦେଖେଇବୁ, ଯେ କିଭଳି ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ କୋହଲା ପାଗର ଚିତ୍ର, କାରଣ ଖରା ପଡ଼ିପାରୁନି, ଏପଟେ କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ପଡ଼ିଥିଲେ ମଧ୍ୟ କିଛି ଦିନ ହେବ ଯେ କୁହୁଡ଼ିର କିଛି କିଛି ମାତ୍ରାରେ ଆସ୍ତରଣ ରହିଛି ଏବଂ ପାଗ କୋହଲା ରହିଛି, ଯାହାଫଳରେ ମଧ୍ୟ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏ ପାଗ ବର୍ତ୍ତମାନ ଏଠି ପ୍ରଭାବ ପକାଇଛି, ଯାହାଫଳରେ ଏ ଯେଉଁ 2-3 ଦିନ ହେବ ଏଭଳି ଭାବରେ ପାଗ ଲାଗିକି ରହିଛି, ଏ କୋହଲା ପାଗ। ତେଣୁ ଏକ ପ୍ରକାର ଜନଜୀବନ ମଧ୍ୟ ଏଥିରେ ମଧ୍ୟ ଟିକେ ଅସ୍ତବ୍ୟସ୍ତ ହୋଇଛି। ଏ ଯେଉଁ କୋହଲା ପାଗ, ଶୀତ ମଧ୍ୟ ଲାଗିକି ରହିଛି ଏବଂ ଏ ପାଗ ମଧ୍ୟ ଆଉ 24 ଘଣ୍ଟା ଲାଗିକି ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତାରି ସାଙ୍ଗେ ସାଙ୍ଗେ ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ଅଧିକ ମାତ୍ରାରେ ବର୍ଷା ହେଇଛି ଏବଂ ଅନେକ ସ୍ଥାନରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଲକା ବର୍ଷା ହେଇଛି। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କାଁ ଭାଁ ବର୍ଷା ହେଇଛି। ତେଣୁ ଏଭଳି ସ୍ଥିତିରେ ଆସନ୍ତାକାଲି କାଲି ଏଭଳି ପାଗ ତାର ଏ କୋହଲା ପାଗର ପ୍ରଭାବ କମିବ ଏବଂ ପୁଣି ଶୀତ ଫେରିବ। ପୁଣି ଶୀତ ମଧ୍ୟ ଅନୁଗୁଳ, ଦାରିଙ୍ଗବାଡ଼ିଠୁ ଆରମ୍ଭ କରି କନ୍ଧମାଳ, ଫୁଲବାଣୀ ଏସବୁ ସ୍ଥାନରେ ମଧ୍ୟ ଶୀତ ପ୍ରଚୁର ଅନୁଭୂତ ହେବ ଏବଂ ପାରଦ ପୁଣି 10 ଡିଗ୍ରୀ ତଳକୁ ଖସି ଆସିବ। ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କୋହଲା ପାଗ ରହିଥିବାରୁ କାଁ ଭାଁ ବର୍ଷା ହେଇଛି ଅନେକ ସ୍ଥାନରେ।
ତେବେ 10 ଡିଗ୍ରୀ ତଳେ ପାରଦ ଆସିବ। ଉପକୂଳ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କି ପଶ୍ଚିମ ଓଡ଼ିଶାରେ କୋହଲା ପାଗ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଆସିଛି। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରେଭେନ୍ସାର ପୁରାତନ ଛାତ୍ର ସାଂସଦ ପକ୍ଷରୁ ଆୟୋଜିତ ହୋଇଛି ସ୍ମାରକୀ ବକ୍ତୃତାମାଳା 2019। ଏହି କାର୍ଯ୍ୟକ୍ରମରେ ତୃଣମୂଳ କଂଗ୍ରେସର ସାଂସଦ ଡେରେନ୍ ଓବ୍ରିଏନ୍ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରେଭେନ୍ସାକୁ ଓଡ଼ିଶାର ଅକ୍ସଫୋର୍ଡ ବୋଲି କହିଛନ୍ତି ସାଂସଦ ଓବ୍ରିଏନ୍। ମେମୋରିଆଲ ଲେକ୍ଚରରେ ଉପସ୍ଥିତ ବ୍ୟକ୍ତିଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ସାଂସଦ। ପୁରାତନ ଛାତ୍ର ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
रेवेंशॉ जो कॉलेज है वो ओडिशा की ऑक्सफोर्ड ऑफ ओडिशा या हार्वर्ड ऑफ ओडिशा। यहाँ 9000 स्टूडेंट्स है।
150 साल आगे ये जब कॉलेज शुरू हुआ, एक मोटो था नॉलेज is power, तो वो अभी 2019 में भी नॉलेज is power वो भी चलता है।
ସ୍ୱପ୍ନର ସହର ମୁମ୍ବାଇ, ଯାହାର କୋଣ ଅନୁକୋଣରେ ରହିଛନ୍ତି ଭଗବାନ ଗଣେଶ। ଫିଲ୍ମଷ୍ଟାର ହୁଅନ୍ତୁ ବା ଶିଳ୍ପପତି କିମ୍ବା ସାଧାରଣ ମୁମ୍ବାଇବାସୀ, ଭଗବାନ ଗଣେଶ ସମସ୍ତଙ୍କ ଜୀବନର ଅଭିନ୍ନ ଅଙ୍ଗ, ସମସ୍ତଙ୍କ ଆରାଧ୍ୟା। ଆଉ ଗଣେଶ ଚତୁର୍ଥୀ ମୁମ୍ବାଇର ସବୁଠାରୁ ବଡ଼ ଉତ୍ସବ। ତେବେ ଆସନ୍ତୁ ଆମ ସହ ମୁମ୍ବାଇରେ ହେଉଥିବା ଗଣେଶ ପୂଜାର ବିଶେଷତ୍ୱକୁ ଆଜି ଆମେ ଜାଣିବା। ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ବିସର୍ଜନ ଯାଏଁ କ'ଣ ରହିଛି ସବୁ ପ୍ରକ୍ରିୟା, ଆଉ ଏହା ସହିତ ଅନୁଭବ କରିବା ଯେ ମୁମ୍ବାଇର ଏହି ମହତ୍ୱପୂର୍ଣ୍ଣ ଉତ୍ସବକୁ।
ଆରବ ସାଗର କୂଳରେ ଏକ ମହାନଗରୀ, ଯେଉଁଠି ଚାଲିଛି ମହା ଉତ୍ସବ। 10 ଦିନ ଧରି ହେଉଥିବା ଏହି ଉତ୍ସବରେ ସାମିଲ ହେବେ ଲକ୍ଷ ଲକ୍ଷ ଲୋକ, ଆଉ ପ୍ରତି ଗଳି ପ୍ରତି ଘରେ ଏହାକୁ ନେଇ ଧୁମ୍।
The lights, the festivities, the music, it truly feels like a blessing.
ଏହା ହେଉଛି ଉତ୍ସବ ଜନ୍ମଦିନର ମନୋକାମନା ପୂରଣ କରୁଥିବା ଏହି ସହରର ବାପ୍ପା ଗଣପତିଙ୍କର। ଏ ହେଉଛି ମୁମ୍ବାଇ, ସିଟି ଅଫ୍ ଗଣେଶା। ସିଦ୍ଧିବିନାୟକ, ଯେଉଁଠି ସାରା ମୁମ୍ବାଇବାସୀ ନତମସ୍ତକ ହୋଇଥାନ୍ତି, ଯେଉଁଠି ରୁହନ୍ତି ଏହି ମହାନଗରୀର ସମସ୍ତ ପ୍ରିୟ ଓ ସମୃଦ୍ଧିର ଦେବତା ଶ୍ରୀ ଗଣେଶ।
गणेश जी को हिंदू धर्म में मंगल मूर्ति मानते हैं। उनकी पूजा से दुनिया में जितनी बाधाएं हैं, हमारी जीवन में जो बाधाएं हैं, वो निकल जाती हैं।
ଗଣେଶ ଚତୁର୍ଥୀ ସମସ୍ତଙ୍କ ପାଇଁ ଏକ ନୂଆ ସକାଳ। ମୁମ୍ବାଇ ନଗରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଭକ୍ତି ଓ ଶ୍ରଦ୍ଧାର ସହ ପ୍ରସ୍ତୁତ ହୋଇଥିବା ପ୍ରାୟ 2 ଲକ୍ଷରୁ ଅଧିକ ଗଣେଶ ନିଜ ନିଜ ଭକ୍ତଙ୍କ ଘରକୁ ଓ ବିଭିନ୍ନ ଭବ୍ୟ ପେଣ୍ଡାଲରେ ବିରାଜମାନ ହେବେ। ଲାଲବାଗଚା ରାଜା, ପରେଲଚା ରାଜା, ଚିଞ୍ଚପୋକଲିଚା ଚିନ୍ତାମଣି, ପୁରା ଧୁମଧାମରେ ମୁମ୍ବାଇର ସବୁଠାରୁ ବଡ଼ ଓ ଭବ୍ୟ ଗଣେଶଙ୍କର ହେଉଛି ସ୍ୱାଗତ, ଆଉ ତାହା ବି ଧୁମଧାମରେ।
ये सिटी कमाल की है और ये मैडनेस जो है बड़ी कमाल की मैडनेस होती है and I crave for that, I wait for that.
10 ଦିନ ଧରି ଚାଲିଥିବା ମହାଉତ୍ସବରେ ଆଗମନ ଓ ପ୍ରସ୍ଥାନର ଆଜି ହେଉଛି ବ୍ଲକବଷ୍ଟର ଶୋ ବିସର୍ଜନ। ଆଜି ମାୟାନଗରୀ ମୁମ୍ବାଇରୁ ବିଦାୟ ନେଉଛନ୍ତି ବାପ୍ପା। ପ୍ରକୃତିରେ କେବେ ବି ଶେଷ ହେଉନଥିବା ଜୀବନଚକ୍ରର ପ୍ରତୀକ ଏହି ଚକ୍ରକୁ ପୂରା କରିବା ଲାଗି ମୁମ୍ବାଇ ରାସ୍ତାକୁ ବାହାରିଛନ୍ତି 16 ଫୁଟ ଉଚ୍ଚର ଏହି ବିଶାଳ ଗଣେଶ ଲାଲବାଗଚା ରାଜା। 10 କିଲୋମିଟର, 24 ଘଣ୍ଟା ଆଉ ପାଦରେ ଚାଲି ଚାଲି ଯାଉଥିବା 25 ଲକ୍ଷରୁ ଅଧିକ ଭକ୍ତ। ଏହା ହେବ ମୁମ୍ବାଇର ସବୁଠାରୁ ବଡ଼ ବିସର୍ଜନ ଯାତ୍ରା।
जिंदगी में everything will come and go, ये फिलॉसफी को हम एक रिचुअल के माध्यम से व्यक्त करते हैं ताकि लोग इसका अनुभव ले सकें।
ଆଶା ପରବର୍ତ୍ତୀ ଖବରକୁ। ଆଜି ମାଉଣ୍ଟ ମାଉଙ୍ଗନେରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ପ୍ରଥମେ ବ୍ୟାଟିଂ କରୁଥିବା ଘରୋଇ କିୱି ଟିମ୍ ପ୍ରାଥମିକ ଝଟକା ଲାଗିଛି। 10 ରନ୍ରେ ପ୍ରଥମ ୱିକେଟ୍ ଭାବରେ କଲିନ୍ ମୁନରୋଙ୍କୁ ହରାଇଛି ଦଳ। ସେପଟେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ନିଲମ୍ବନ ହଟିବା ପରେ ମଇଦାନକୁ ଓହ୍ଲାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କୁ ବିଜୟ ଶଙ୍କରଙ୍କ ସ୍ଥାନରେ ସାମିଲ କରାଯାଇଥିବା ବେଳେ ଆହତ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ଦଳକୁ ଫେରିଛନ୍ତି ଦିନେଶ କାର୍ତ୍ତିକ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ସିରିଜ୍ କବ୍ଜା କରିବ। ଆଦିବାସୀ ନୃତ୍ୟ ଏବଂ ବାଦ୍ୟରେ କମ୍ପିଲା କିସ୍ ପରିସର। କିସ୍ ପକ୍ଷରୁ ଆୟୋଜିତ ହୋଇଥିଲା ମହା ଅଭିଭାବକ ସମ୍ମିଳନୀର ରୌପ୍ୟ ଜୟନ୍ତୀରେ ଘୁମୁରା, ଢେମ୍ସା, ହୁମବଉଳି, ଝୁମର, ଧାପ ଭଳି ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ଓ ଗୀତ ମାଧ୍ୟମରେ ଅଭିଭାବକଙ୍କୁ ସ୍ୱାଗତ କରାଯାଇଥିଲା। ଗୋଟିଏ ସ୍ଥାନରେ ଏକତ୍ର ହୋଇଥିଲେ କିସ୍ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କ ସହ କିଛି ପାସ୍ଆଉଟ୍ ଛାତ୍ରଛାତ୍ରୀ। ପୁରା କ୍ୟାମ୍ପସ୍ ଥିଲା ବେଶ୍ ଜନଗହଳି। ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କର ଏହି ମହାପର୍ବକୁ ନେଇ ବେଶ୍ ଉତ୍ସାହିତ ଥିଲେ ସମସ୍ତେ।
ଏ ବର୍ଷ ରୌପ୍ୟ ଜୟନ୍ତୀ ଅଭିଭାବକ ସମ୍ମିଳନୀ ହେଉଛି।
ସେଥିପାଇଁ ଲକ୍ଷରୁ ଅଧିକା ଲୋକ ଦେଖନ୍ତୁ, ମାନେ ଚାରିପଟେ ଗଦା ହେଇଛନ୍ତି। ତେଣୁ ଏତେ ଦୂର ଦୂରାନ୍ତରୁ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏକାଠି ହେଇଛନ୍ତି। ସେମାନେ ବହୁତ ଖୁସି, କିସ୍କୁ ଦେଖିବେ, ତାଙ୍କ ପିଲାଙ୍କୁ ଦେଖିବେ, ଶୁଣିବେ, ସବୁକିଛି କରିକି ଯିବେ। ଇଏ ଗୋଟେ ବହୁତ ଭଲ ବାର୍ଷିକ ସମ୍ମିଳନୀ ହେଉଛି।
ସମ୍ବଲପୁରୀରୁ ଓଡ଼ିଆ ଶିଖିବା, ତାପରେ ହିନ୍ଦୀ, ତାପରେ ଇଂଲିଶ, ସେଇ ଲାଙ୍ଗୁଏଜ ଶିଖିବା ହିଁ ତାପରେ ମୋ ବଡ଼ କଥା। ଯେଉଁ ପ୍ଲାଟଫର୍ମ ମୋତେ କିସ୍ ଦେଇଛି, ସେଇଟା ମୋ ପାଇଁ କେବେ ବି ମାନେ ଅଭୁଲା ସ୍ମୃତି। ଆଉ ମୁଁ କିସ୍ ଏବେ ମୁଁ ରିସେଣ୍ଟଲି JSLPS, ଯେଉଁ Jharkhand government, Jharkhand State Promotion Livelihood ମିଶନରେ ମୁଁ ଏବେ ଜଏନ୍ କରିବାକୁ ଯାଉଛି ଆଜ୍ ଏ ୟଙ୍ଗ ପ୍ରଫେସନାଲ।
ମୁଁ ଏଇଠି ମାନେ ପାଠ ପଢ଼ିକି କିଟ୍ରେ ମୁଁ BBA କଲି, ତାପରେ MBA final year, ମୋର ଜବ୍ ବି ହେଇଗଲା, ତ ମୋତେ ବହୁତ ଖୁସି ଲାଗୁଛି। ଅନଲି because କିସ୍ ପାଇଁ ଆଜି ମୁଁ ଗୋଟେ ଜବ୍ ନେଇକି କିସ୍ରୁ ଯାଉଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଆଉ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।